ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଘଟିବାକୁ ଯାଉଥିଲା ଅଘଟଣ। ରାସ୍ତା କାମ କରି ବିଲ୍ ପେମେଣ୍ଟ ଦାବିରେ ଦୁଇ ବ୍ୟକ୍ତି ପେଟ୍ରୋଲ ବୋତଲ ଧରି ଆତ୍ମହତ୍ୟା ପାଇଁ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ସମୟରେ ବ୍ଲକ ପରିସରରେ ସରପଞ୍ଚଙ୍କ ବୈଠକରେ ଜିଲ୍ଲାପାଳ କରୁଥିଲେ ସମୀକ୍ଷା ବୈଠକ। ଆତ୍ମହତ୍ୟା ପାଇଁ ଧମକ ଦେଉଥିବା ବ୍ୟକ୍ତିଙ୍କୁ ପୋଲିସ ଜଗି ରହିଥିଲା। ପାଖର ପଞ୍ଚାୟତ 2018 ମସିହାରୁ କରଞ୍ଜ ଗୋହିରୀ ରାସ୍ତା କାମ କରି ବିଲ୍ ପାଉନଥିବାରୁ ଅର୍ଜୁନ ମଲ୍ଲିକ ଓ ଅନ୍ୟ ଜଣେ ବ୍ଲକରୁ ଜିଲ୍ଲା କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ବିଲ୍ ନ ପାଇ ନିରାଶ ହେବାରୁ ଆଜି ସକାଳେ ପେଟ୍ରୋଲ ବୋତଲ ଧରି ଉଭୟ ଆତ୍ମହତ୍ୟା ପାଇଁ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଉଭୟ ପେଟ୍ରୋଲ ବୋତଲ ଖୋଲି ଆତ୍ମହତ୍ୟା କରିବାକୁ ଉଦ୍ୟମ ବେଳେ ସୋର ପୋଲିସ ଉଭୟଙ୍କୁ ଉଦ୍ଧାର କରି ଅଟକ ରଖିଛି।
ମାନେ ଆପଣ କାମ କରିବାଟା
କାମ କରିବା ଠିକ ଅଛି, କାମ କର, ଧାରଣା ଫୋରମ ଅଛି, ଧାରଣା ଦିଅ।
ଏଇଟା ହଉଛି ଶାସନ ସୀମାରେ ଆସି ପହଞ୍ଚି।
କଥା ହବା।
ଆପଣ ସବୁ ଜାଣିଥିଲା ବେଳେ ଆଜି
କାମ ହଉ ଆଉ କଣ? 4 ମାସ ଭିତରେ, 4 ମାସ ବର୍ଷେ। 24/9/2018ଠୁ ଆରମ୍ଭ।
ଯେହେତୁ ଆଇନରେ ପଡୁନଥିବ, ଆପଣ କହୁଥିବେ ଆପଣଙ୍କ କାମ ହଉନି, ତେଣୁ କେମିତି ହେବ?
ଆଇନ କାହିଁ ବିଡିଓ କଥା କହୁଛନ୍ତି? ଆମର ଫାଇନାଲ ଲୋକ ବାଡ଼େଇବା ଅପେକ୍ଷା ଏଇଠି ଆମେ ମରିଯିବାଟା ଭଲ।
ନାଇଁ, ସେମିତି
ଆମେ ଜାଣିନେଲୁ, ଆମେ ଆଜ୍ଞା ଲୋକ ବାଡ଼ଉଛନ୍ତି, ଆମେ ଏଇଠି ମରିଗଲୁ, ଠିକ କିଛି ପ୍ରୋବ୍ଲେମ।
ହଉନାହିଁ। ଆମେ ସମସ୍ତଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ବିଡିଓଙ୍କୁ ଦେଇଛୁ, ସରପଞ୍ଚଙ୍କୁ ଦେଇଛୁ, ଜେଇକି ଦେଇଛୁ, ଜେଇ ଥିଲେ, ତହସିଲଦାର ଥିଲେ, ସମସ୍ତେ ଥିଲାବେଳେ।
ଦେଖିକି ଯାଇଛନ୍ତି ହେଲା, କଲେକ୍ଟର ସାର୍ ଦେଖିକି ଯାଇଛନ୍ତି। ଆପଣ ଯଦି ତାପରେ ଟେକିକି ନେବେ ତାହେଲେ ସେଇଟା କହୁନାହାନ୍ତି। ଆମେ କୋଉ ନିୟମ କରୁଛୁ? କୋଉ ନିୟମ କରୁଛୁ? କୋଉ ଆଇନ? କଲେକ୍ଟର ସାର୍ ଦେଖିକି ଯାଇଛନ୍ତି ବା ଭିତରକୁ। ଆପଣଙ୍କୁ କଲେକ୍ଟର କହିଛନ୍ତି, ଯଦି କହିଛନ୍ତି ତାହେଲେ ଠିକ ଅଛି, ହେଲା, କରନ୍ତୁ।
ବସିବା ଦୁଇ ଜଣ।
କଲେକ୍ଟର କହିଛନ୍ତି।
ଥାନାକୁ ନେଇକି ଛାଡ଼ିଦେବେ, ଯାଆନ୍ତୁ। ରଖିଦେବେ।
ଦେଖିଦିଅନ୍ତୁ, କରିଦିଅନ୍ତୁ।